ଏଠାରେ ଉପସ୍ଥିତ ସମସ୍ତ ପାଠକ ପାଠିକାଙ୍କୁ ମୋର ସାରସ୍ୱତ ପ୍ରଣାମ ଜଣାଇ ଆରମ୍ଭ କରୁଛି ଆଜିର ଗଳ୍ପ, ଯାହାର ଶୀର୍ଷକ ହେଲା ଦେଖା ଅଦେଖା। ଅନେକ ପଛଘୁଞ୍ଚା ଦେଇ ଯିବ କି ଯିବନି ବୋଲି ଭାବି ଶେଷରେ ବୋଉ ଆସିଥିଲା। ତାର ଭୁବନେଶ୍ୱର ଦେଖିବା ଅଭିଳାଷଟା ଯାହା ହଉ ଏତେ ଦିନରେ ପୂରଣ ହେଲା ବୋଲି ଭାବୁଥିଲି, କିନ୍ତୁ ମୋ ପତ୍ନୀ ମୋହିନୀ ସନ୍ତୁଷ୍ଟ ଥିଲା ପରି ଲାଗୁନଥିଲେ। ବୋଉର ଏଇଟା ଭୁବନେଶ୍ୱରକୁ ଦ୍ୱିତୀୟ ଆଗମନ। ପ୍ରଥମ ଥର ମୋ ବାହାଘର ପାଇଁ ବନୁ ମଉସାଙ୍କୁ ଗୁଆ ଦେବାକୁ ବାପାଙ୍କ ସାଙ୍ଗେ ହାତେ ଓଢ଼ଣା ଟାଣି ଯାହା ଆସିଥିଲା। ଗୁଆ ଦେଇସାରି ସିଧା ଯାଇ ବସିଗଲା ବସ୍ରେ ଏକାବେଳକେ ନରେନ୍ଦ୍ରପୁର, ମାନେ ମୋ ଗାଁ। ଏବଂ ଦ୍ୱିତୀୟ ଥର ଏବେ ତାକୁ ହାତେ ଓଢ଼ଣା ଟାଣି ରହିବାକୁ ଦେବିନି, ସହରର ଅନ୍ଦି କନ୍ଦି ସବୁ ବୁଲେଇକି ଦେଖେଇବି। ମୋ ପୁଅ ବିଟୁ କହିଲା, ବୋଉ ତୁ ଆଉ ଏଠୁ ଯିବୁ ନାହିଁ, ସବୁଦିନ ପାଇଁ ରହିଯିବୁ ଏଠି। ଏତିକି ଶୁଣି ପତ୍ନୀଙ୍କ ବିଚୁକୁଟିଆ ମୁହଁଟାକୁ ସତରେ ମୋର ଦ୍ୱିତୀୟ ଥର ଦେଖିବାକୁ ମୋଟେ ଇଚ୍ଛା ନଥିଲା। ହେଇଥାନ୍ତୁ ପଛେ ସିଏ ତାଙ୍କ ଜମାନାର କଲେଜ କୁଇନ୍। ବୋଉ ଦୁଆର ମୁହଁରେ ଠିଆ ହୋଇଥାଏ, ସଙ୍କୋଚରେ ଯିବ କି ନାହିଁ ଭାବୁଥାଏ ବୋଧେ। ମୁଁ କହିଲି, ବୋଉ ଭିତରକୁ ଆ, ସେଇଠି କାହିଁ ଠିଆ ହେଇଛୁ? ବୋଉ ଗୋଟେ ନିରୀହ ହସ ହସିଲା। ବୋଉ ଆସି ରହିବାର 3-4 ଦିନ ହେଲାଣି। ମୁଁ ବି ଏତେ ପ୍ରଗଳ୍ଭ ହୋଇ 24 ଘଣ୍ଟା ଗପି ଚାଲିଛି ଯେ ଭୁବନେଶ୍ୱର ବୁଲାଇବା କଥା ମୋର ମୋଟେ ମନେ ହିଁ ନାହିଁ। ମୋ ବୋଉକୁ ମୋ ପୁଅ ବୋଉ ଡାକେ। ସେଦିନ ବିଟୁ କହିଲା, ବୋଉ ତୁ କାହିଁ କୁଆଡ଼େ ଯାଉନାହୁଁ ତ, ତୁ ପରା ଏଠି ବୁଲିବାକୁ ଆସିଛୁ। ବୋଉ ସେମିତି ନିରୀହ ଚାହାଣୀରେ ଉତ୍ତର, ହଁ ଯିବା ତ, କେଉଁ ଦୋକାନ ବଜାର ଗୁଡ଼ା ପଳାଉଛନ୍ତି ଯେ, ପୁଅଟା ଟିକେ ଥୟ ହେଉ, ଯେତେବେଳେ ଦେଖିଲେ ଖାଲି କାମ ଆଉ କାମ। ସେଇଠୁ ଯାଇ ମୋର ମନେ ପଡ଼ିଲା ଯେ ବୋଉ ଆସି ଏତେ ଦିନ ହେଲା ଖାଲି ଘର ଭିତରେ ବସି ରହିଛି ବୋଲି। ମୋହିନୀ ଦିନେ ବି ଆସି ବୋଉ ପାଖେ ବସିବା ଦେଖିନାହିଁ ମୁଁ। ମୋହିନୀଙ୍କ ରୋଟାରୀ କ୍ଲବ୍ ତରଫରୁ ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍ ଅଛି ଯେ ତାଙ୍କୁ ହିଁ ଜିତିବାକୁ ହେବ, ନହେଲେ କାଳେ ପୃଥିବୀଟା ସିଧା ଆସି ତାଙ୍କରି ମୁଣ୍ଡରେ ହିଁ ଭୁଷୁଡ଼ି ପଡ଼ିବ। ସୁତରାଂ ସବୁବେଳେ ତାଙ୍କର ପ୍ରାକ୍ଟିସ୍ ଚାଲିଛି। କେତେବେଳେ ଘରକୁ ଆସନ୍ତି, କେତେବେଳେ ଯାଆନ୍ତି, ଖୋଜ ଖବର ନଥାଏ। ଯେତେବେଳେ ଦେଖିଲେ ମୁଁ ବିଟୁ ବୋଉ ପାଖରେ ଥାଉ। ବୋଉକୁ ପଚାରିଲି, ପ୍ରଥମେ କୁଆଡ଼େ ଯିବାକୁ, ଜୟଦେବ ବାଟିକା ନା ନନ୍ଦନକାନନ? ବିଟୁ କହିଲା, ବୋଉ ମୋ ସହିତ ଯିବ ସ୍ପାଇଡରମ୍ୟାନ୍ ଦେଖିବାକୁ। ହେତ୍ ଫାଜିଲାମି କରନା, ବୋଉ ପୁଣି ସିନେମା ଯିବ ୟା ସାଙ୍ଗେ। ବୋଉ ତୁ କହ ଆଗେ କୁଆଡ଼େ ଯିବା? ବୋଉ କହିଲା ମନ୍ଦିର ଯିବ। ତେଣୁ ମୋର ସୁଦୃଶ୍ୟ ଅଟ୍ଟାଳିକା ଭିତରୁ ମୋର ଆଉଡି କାର୍ଟିକୁ ସଗର୍ବେ ବାହାର କରି ବୋଉକୁ ନେଇ ରାମ ମନ୍ଦିର ଆଡ଼େ ଚାଲିଲି। ମୋହିନୀ ଥିଲେ ଆଉଡି କହିଲେ ଚିଡ଼ନ୍ତି, ସେଇଟା ପୁଣି ଅଡି। ହଉ ଯାହା ହେଉ, ଆମେ ତ ଚାଟଶାଳୀ ପିଲା, ଏତେ କଥା କିଏ ଜାଣିବ। ଗାଡ଼ି ଗଲାବେଳେ ବୋଉ ଚାରିଆଡ଼େ ବୁଲି ବୁଲି ଦେଖୁନଥାଏ ତ ସତେ ଯେମିତି ପିଇ ଯାଉଥାଏ। ମାଳ ମାଳ ଲୋକ, ଯେଉଁଠି ଦେଖିବ ରାଜପ୍ରାସାଦ ପରି ସପିଂ ମଲ୍, ଏକଡ଼ ସେକଡ଼ ହେଇ ଗୁଡ଼ାଏ ପାର୍କ, ମନ୍ଦିର ସବୁ ରାସ୍ତାରେ ପଡ଼ୁଛି। ମୋ ବୋଉ ତା ଜୀବନକାଳ ଭିତରେ ଏତେ ଗଛ ଦେଖିନାହିଁ, ଗାଁର ଝିଅ ସୁଦ୍ଧା। ପାର୍କ ଭିତରେ ଗଛ ଗୁଡ଼ିକ ଏମିତି ଡିଜାଇନରେ କାଟି ରଖିବାକୁ ବି ଲୋକ ଅଛନ୍ତି କିରେ, ଧୀରେ ଧୀରେ ଦେଖିବୁ ସବୁ। ଫେରିଲା ବାଟରେ ମୋ ପିଲାଦିନ କଥା ଗୁଡ଼ିକ ରୋମନ୍ଥନ କରୁ କରୁ ହଠାତ୍ କହିଲା, ବାପାରେ ଗୋଟେ କଥା କହି ଶୁଣିବୁ ନା? ହଁ ଲୋକ। ବୋହୁ ଆମର ହୀରା ନୀଳା ସବୁ ଘର ଭିତରେ କାହିଁକି ରଖୁଛୁ ରେ ବାପା, ବ୍ୟାଙ୍କରେ ନେଇ ରଖିଲେ ହେବନି? ଆଜିକାଲି କେତେ କ'ଣ ଘଟୁଛି ଦେଖୁଛୁଟି। ମୁଁ କହିଲେ ଖରାପ ଭାବିବ, ତେଣୁ ତୁ କହିଦେଖ, ଜୀବନ ବଡ଼ ନା ସଉକ ବଡ଼? ସେଇଠି ତା ମାଆଙ୍କର ବିବାହ ବାର୍ଷିକ ଉପହାର ତ, ସେଇଟା ସେ ପାଖରେ ହିଁ ରଖେ। ବୋଉ ମୋ ଉତ୍ତରରେ ସନ୍ତୁଷ୍ଟ ହେଲା ପରେ ଲାଗିଲାନି ଏବଂ ଆମେ ଫେରି ଆସିଲୁ। ଆସିଲା ବେଳକୁ ବାହାରେ ଗାଡ଼ିଟି ଅଛି, ଶାଶୁ ବୋଧେ ଆସିଛନ୍ତି କି କ'ଣ। ବେଳେବେଳେ ତାଙ୍କ ମା ଅର୍ଥାତ୍ ମୋ ଶାଶୁ ଆସନ୍ତି ଏବଂ ଦୁହେଁ ଯାଇ ଛାତ ଉପର ଗେଷ୍ଟ ରୁମ୍ରେ କ'ଣ ନା ଟୁପୁ ଟୁପୁ ଫୁସୁ ଫୁସୁ ହୁଅନ୍ତି, ମୋର ଜାଣିବାରେ ଆଗ୍ରହ ନଥାଏ। ବୋଉ ସହିତ ଭେଟ କରିବା ପାଇଁ ମାଡ଼ି ପଡ଼ିଲା ମୋତେ। ଶାଶୁଙ୍କ କଥା ଗୁଡ଼ିକ ଧଡ଼ ଧଡ଼ ଚଣା ଭଳି କଥା। ତାଙ୍କ ଆଗରେ ମୋ ବୋଉ ହୁଏତ ପାସଙ୍ଗରେ ପଡ଼ିବନି କିମ୍ବା ଉଚିତ ସମ୍ମାନ ମିଳିବନି ତାକୁ। ତେଣୁ ମୁଁ ବୋଉକୁ ମୋ ଶାଶୁଙ୍କ ସହିତ ଭେଟ କରାଇଲି ନାହିଁ। ବୋଉକୁ ଓହ୍ଲାଇ ଦେଇ ସିଧା ଛାତ ଉପରକୁ ଗଲି। ମୋହିନୀ ଏବଂ ମୋ ଶାଶୁ ମୁହାଁମୁହିଁ ବସିଛନ୍ତି। କବାଟ ଭିତରୁ ବନ୍ଦ ଥିଲେ ବି ରହି ରହି କଥା ଶୁଭୁଥାଏ। ଡାକିବାକୁ ଯାଉ ଯାଉ ରହିଗଲା ମୋର ସମ୍ପୂର୍ଣ୍ଣ ଅବୟବ ଗୋଟିକ। ହଁ ପରା, ଯେତେବେଳେ ଦେଖିଲେ ମୋ ବେଡ଼ରୁମ୍ରେ ଆସି ହାଜର। ମଣିଷ ପ୍ରକୃତି ବଦଳାଇବାକୁ ସମୟ ଲାଗେନି ଲୋ। ମମି ବୁଢ଼ୀର ଡାଇମଣ୍ଡ ଉପରେ ଆଖି ଲାଗିଛି। ଗୋଟେ ଗୋଡ଼ ମଶାଣିରେ, ହେଲେ ଲୋଭ ଯେ କାହିଁରେ କ'ଣ। ମମି ତୁମର ସେ ଗିଫ୍ଟଟା ପାଖରେ ଥିଲେ ନା ତୁମେ ପାଖରେ ଥିଲା ପରି ଲାଗେ। ସେଇଠି ଯଦି ବୁଢ଼ୀ ହାତ ସାଫ କରିଦିଏ ମୁଁ ଜିଅନ୍ତାରେ ମରିଯିବି। ମୋହିନୀଙ୍କର କାନ୍ଦୁଣୁ ମାନ୍ଦୁଣୁ ପ୍ରଶ୍ନର ଉତ୍ତର କ'ଣ ମିଳିଲା ମୁଁ ଆଉ ଶୁଣିପାରିଲି ନାହିଁ। ସେ ଦିନ ସାରା ଦେହ ଖରାପର ବାହାନା କରି ଆଉ ବୋଉ ସାମ୍ନାକୁ ଯାଇନାହିଁ। ତହିଁ ପରଦିନ ଯାଇ ବିନା ଉପକ୍ରମଣିକାରେ କହିଲି, ବୋଉ ଲୋ ଚାଲିଯିବା, ତୋତେ ଗାଁରେ ଛାଡ଼ିଦେଇ ଆସେ। ମା' ମାନେ ଯୁଗେ ଯୁଗେ ପିଲାଙ୍କ ମନ କଥା ଜାଣିପାରନ୍ତି ଏବଂ ପିଲାଙ୍କ ଦ୍ୱନ୍ଦ୍ୱ ଅଚିରେ ସମାଧାନ କରିଦିଅନ୍ତି। ମୋ ବୋଉ ବା ବ୍ୟତିକ୍ରମ ହୁଅନ୍ତା କିପରି? ପାଖକୁ ଆସି ମୋର ମୁଣ୍ଡ ସାଉଁଳି ଦେଇ କହିଲା, ମୋ ପୁଅ ଆଜି ବଡ଼ ହେଇଗଲା, ଦେଖିଲେ ଖୁସି ଲାଗୁଛି। ମୋ ଚିନ୍ତା ଏଥର ଗଲା, ଏବେ ମୁଁ ଶାନ୍ତିରେ ମରିପାରିବି। ରହିଥା, ମୁଁ ଲୁଗାପଟା ଦୁଇଟା ଶୁଖେଇଛି, ତୋଳି ଆଣୁଛି। ଜୀବନରେ ସେମିତି ନିକିତିର ଦୁଇ ପଲ୍ଲାରେ ଭାରସାମ୍ୟ ରଖି ଚଳୁଥିବୁ ହେଲା। ରେଳ ଲାଇନରୁ ପଟେ ଖସିଲେ ସବୁ ଯାକ ଧରାଶାୟୀ। ଭୁବନେଶ୍ୱର ତ ଯେତିକି ଦେଖିଲି ସବୁ ସେମିତି ସୁନ୍ଦର ଜାଗାଟା। ଚାଲିଗଲା ବୋଉ, ଯାଉ ଭଲ ହେଲା। ବୋଉ କ'ଣ ଗଛ ଦେଖିନି ନା ମନ୍ଦିର ଦେଖିନି? ସବୁ ଦେଖିଛି ସିଏ। ଗାଁରେ ପୂଜା ପାଇବ ବସିକି। ସଜନୀ ନାନୀ, ରୁନି ମାଉସୀ, ବିଜୟ ଭାଇନା ସମସ୍ତେ ତ ଅଛନ୍ତି ତାକୁ ମୁଣ୍ଡରେ ବସାଇ ସେବା କରିବାକୁ। ଏମିତି ନର୍କରେ କାହିଁକି ରହିବ ସେ?
ତା ନିଜ ମଣିଷମାନଙ୍କର ଅସଲି ସ୍ୱରୂପ ଦେଖିଲା। ଯାହା ଅଦେଖା ରହିଲା ଥାଉ ସେମିତି, ଭୁବନେଶ୍ୱର ଦେଖା ସେତିକି ଥାଉ। ଯାଉ, ଭଲ ହେଲା, ସେ ଯାଉ। ଧନ୍ୟବାଦ।